ଜୟ ଶ୍ରୀରାମ। ଆପଣମାନେ ଜାଣିଛନ୍ତି, ବାଂଲାଦେଶରେ ଦୀପକ କୁମାର ଦାସ, ଯିଏକି ଆମ ହିନ୍ଦୁ ଭାଇକୁ ଏକ ନୃଶଂସ ଭାବେ ହତ୍ୟା କରିଛନ୍ତି। ଏ ହତ୍ୟା କେବଳ ବାଂଲାଦେଶର ନୁହଁ, ସାରା ହିନ୍ଦୁ ସନାତନ ଧର୍ମର। ତେଣୁ କାଲି ଯେଉଁ କାର୍ଯ୍ୟକ୍ରମ ଆମେ କରିବାକୁ ଚାହୁଁଛୁ ବିକ୍ଷୋଭ, ଏ ବିକ୍ଷୋଭରେ ସମସ୍ତେ ସାମିଲ ହେବା। କିନ୍ତୁ ମୁଁ ବହୁତ ଦୁଃଖ ଲାଗେ, କେବଳ ଆମେ ଜାତିକୁ ଦଳକୁ ଧରିକି ଆମେ ରହୁଛୁ। ଦଳ କେତେ ଦିନ ରହିବ, ଜାତି କେତେ ଦିନ ଥିବ, ଆପଣ ଚିନ୍ତା କରନ୍ତୁ। ଯଦି ସନାତନ ଧର୍ମ ନାହିଁ, ତାହେଲେ ଦଳ ଜାତି କେବେ ତିଷ୍ଠି ରହିପାରିବ ନାହିଁ। ତେଣୁ ଆପଣ ଦଳ ଜାତିକି ଛାଡ଼ି ଧର୍ମ ତଥା ଆମ ଯେଉଁ ସନାତନ ଧର୍ମର ଗର୍ବ ଗରିମାକୁ ଆପଣମାନେ ବିଚାର କରନ୍ତୁ, ଚିନ୍ତା କରନ୍ତୁ, ସାମିଲ ହୁଅନ୍ତୁ ଯେ ଆମେ ସମସ୍ତେ ଆମେ ଭାରତୀୟ, ଆମେ ସନାତନୀ। ତେଣୁ ଯଦି ଆପଣମାନେ ଏହି କାର୍ଯ୍ୟକ୍ରମ ଯୋଗ ନ ଦେବେ, ତାହେଲେ ଆଗାମୀ ଦିନରେ ଆମର ସନାତନ ଧର୍ମର ବଞ୍ଚି ତିଷ୍ଠି ରହିବା ବହୁତ କଷ୍ଟକର ହେବ। କାହିଁକି ଆପଣମାନେ ଦେଖୁଥିବେ, ସାରା ଭାରତରେ ସଂଖ୍ୟାଲଘୁ ହିନ୍ଦୁମାନେ ବହୁତ ଅତ୍ୟାଚାର ମାନେ ସହ୍ୟ କରିବା କଷ୍ଟ ହେଉଛି। ତେଣୁ ଏଭଳି କାର୍ଯ୍ୟକ୍ରମରେ ଆପଣ ଯୋଗ ନ ଦେବେ, ତାହେଲେ ଆମର ଶକ୍ତି ପ୍ରଦର୍ଶନ ନ କରିବେ, ତାହେଲେ ଆମେ ସନାତନ ଧର୍ମର କିଛି ମୂଲ୍ୟ ରହିବ ନାହିଁ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଏହି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ଯେଉଁ ଆମ ସନାତନ ଭାଇ ଯେଉଁ ଆଜି ପ୍ରାଣ ବଳି ଦେଇଛି, ତା ଆତ୍ମଶାନ୍ତି ପାଇଁ ଆମେ ସମସ୍ତେ ଏକଜୁଟ ହେବା, ଏଇ ଯେ କାଲିର କାର୍ଯ୍ୟକ୍ରମରେ ସଫଳ କରିବା। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ।
ଜୟ।